ଆମ ମନ୍ଦିର ଠାକୁର।
ସାଇ ବାବା ଫୁଲ ଖସେଇଛନ୍ତି।
ନମସ୍କାର, ଆଶା କରୁଛି ଭଲ ଥିବେ ଆଉ ବହୁତ ବି ଖୁସିରେ ଥିବେ। ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି 10ଟା 15 ହେଲାଣି। ଆମେ ଏବେ ପଖାଳ ଭାତ, ମାଛ ଭଜା, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା ପାଗ କରିକି ଭାତ ଖାଇଲୁ, ମାଛ ଭଜା ଆଉ ଖାଇକି ନାନୀ ରୁମ୍ରେ, ସାହୁନ, ଲକି, ବାବୁ ରୁମ୍ରେ ଭୋଗ ଖାଉଛନ୍ତି। ଆଗ ମନ୍ଦିରରୁ ଆସିକି ଯାଇଥିଲେ ଖେର ହେବାକୁ, ଖେର ହେଇକି ଆସିକି ଖାଉଛନ୍ତି। ଚୁଟି ଫୁଟି ସବୁ କାଟି ଦେଇକି ଆଇଛନ୍ତି। ଚୁଟି କାଟିଦେଲା। ଜନ୍ମ ମାସ ହେଇଥିଲା, 2 ମାସରେ କାଟି ନଥିଲେ। ଭୋଗ ଖାଉଛନ୍ତି ଖେଚଡ଼ି। ଭଲ ଲାଗୁଛି।
ପଇସା ଅଛି ଟି?
ବାବୁ।
ଆଈ ପୁରା ଡରେ ପୁରା।
ଟାଇମ୍ ଆସି 11ଟା 15 ହେଲାଣି। ମୋ ରୋଷେଇବାସ ସରିଗଲାଣି, ମାଛ ତରକାରୀ, ଭଜା, ଭାତ। ଏବେ ସାହୁନକୁ ଖୁଆ ଗାଧେଇଲୁଣି, ତାକୁ ଟିକେ ଥଣ୍ଡା ହେଇଯାଇଛି। ଏବେ ସେ ଶୋଇ ପଡ଼ିଲା, ତାକୁ ଟିକେ ଖୁଆଇଲି, ଶୋଇ ପଡ଼ିଲା ଏଠି। ଆଉ ତା ବାବା ଦୋକାନ, ଭାଇ, ମା ଯାଉଛନ୍ତି ସୁନାଖେଳା, ନାନୀ ରୁମ୍ରେ, ପୁଅ ବି ରୁମ୍ରେ, ଜନ୍ ବାହାରେ ଅଛି, ଲକି ମାଆଙ୍କ ରୁମ୍ରେ। ମୁଁ ଏଠି ବସିଛି ସାହୁନକୁ ଶୁଆଇ ଦେଇକି। ତା ଦେହଟା ଟିକେ ଭଲ ନାହିଁ ତ ଶୋଇ ପଡ଼ିଲା। କେତେ ସାରା ଲୁଗାପଟା ହିଁ ଥୁଆ ହେଇଛି, ତାକୁ ବି ଚଉଟି ନେବି। କେତେ ଲୁଗାପଟା। ଆଉ ଟାଇମ୍ ଆସିକି 12ଟା ହେଲାଣି। ମୁଁ ଯାଉଛି ଘରଟା ସେପଟ ଓଳେଇବି। ନାଇଁ ନା, 12ଟା ମୁଁ ଆଇଲି। ପୁଅକୁ ଶୁଆଇକି ଆଇଲି 12ଟା।
ଦେଖୁଛି।
12ଟା ବା।
12ଟା।
ଧନଟା ଜାଣିପାରୁନାହାନ୍ତି କିଛି। ପାଠ କରୁଛନ୍ତି।
12ଟା, 12ଟା।
ପାଠ କରୁଛନ୍ତି। ଏମିତି କହିଲେ, ଗୋଟେ କହିଲେ ମାମୁଁ ଖୁଡ଼ି କହିଲା, ଯାହା ଯାହା ପାଠ କରନି। ଆଉ ଧନ, ମୋ ଧନକୁ ରାଗିଲା ବେଳେ ଖାଲି ଗେଲ ଗୋଟେ ନ କଲେ ସେ ମାନେ ଜମା ତ ବୁଝିବେନି। ଆଉ ତାକୁ ତ ଗେଲ ନ କଲା ପର୍ଯ୍ୟନ୍ତ ବୁଝିବେନି।
ପାଠ ଲେଖି ଲେଖି ହାତ କହିଗଲେ, ଏପଟେ ହାତ ଖାଲି।
ଲକିର ଖାଲି ହାତ ଆଜି ବିନ୍ଧୁଛି। କାଲି ହାତ ଆଉ ଗୋଡ଼। କାଲି ସ୍କୁଲ ପଳେଇଥିଲା, ସେଇଥିପାଇଁ। ଆଜି କହିଲା, ଭାଉଜ, ମୁଁ ଆଉ ଯାଇପାରିବିନି। ଆଜ୍ଞା। କୋଉଠି?
ସେଇ ଭିତରେ ଗୋଟେ ସର୍ଟକଟ ବାଟ କରିଦେଇକି ସେଇ ବି ସେଇଠି ଚାଲି ଚାଲିକା ପଳଉଛି।
ତାକୁ
ନା ତ, ମୁଁ ସିଧା ଯାଉଛି।
ନା ନା, ତାକୁ ମନା କରିବି, ସେ ସର୍ଟକଟ ବାଟରେ ଯିବନି ଜମାରୁ। ସେଠି ଝିଙ୍କ, ମୟୂର, ଚିତାବାଘ ସବୁ ରହୁଛନ୍ତି।
ଲକି ପାଇଁ ବାବୁର ବହୁତ ଚିନ୍ତା।
ନା, ମୁଁ ସେପଟେ ଜଙ୍ଗଲ ଭିତରେ ପଶିକି ଯିବିନି କଣ? ମତେ ମାରିଦେବେନି ବୋଧେ। ବଞ୍ଚିବି ରେ ମୁଁ କହୁଛି, ଦେଖୁନୁ।
ଦେଖେ, ତୋ ପାଇଁ କେତେ ଚିନ୍ତା କରୁଛନ୍ତି।
ନା, ମୁଁ ସିଧାରେ ଯିବି ତ ଝିଅ, ମୁଁ କାହା ଗଛ ପତ୍ର ହାତ ମାରିବିନି।
ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣିବା ଟିକେ ଦବଲ ମୋ ଧନ ଭଳି।
ବାଟରେ ଯିବା ଲୋକ ବାଟରେ ଯିବେ। ଆଉ ଯେତେବେଳେ ଆଉଛି କଲେଜ ସାର୍ ଯୋଉ ଜାଣିଛ, ତମର ଯୋଉ କଲେଜ ସାର୍, ହିନ୍ଦୀ ସାର୍।
ହଁ ହଁ।
ସିଏ କହୁଛନ୍ତି ଆଉ ତାଙ୍କ ମାନେ ତାଙ୍କ ୱାଇଫ୍ ନେଇକି ଆଉଛନ୍ତି। ସେ କହୁଛି, ତାଙ୍କ ୱାଇଫ୍ କହୁଛି, ଝିଅଟା ସବୁଦିନ ଚାଲି ଚାଲି କ'ଣ ଯାଉଛି? ନା, ହଁ ପରା, ସେ ଝିଅ ସବୁଦିନ, ହଁ, ସେ ହେଉଛି ସବୁଦିନ ଚାଲି ଚାଲି ଯାଉଛି, ସବୁଦିନ ଚାଲି ଚାଲି ଯାଉଛି। ନା ସାଇକେଲ ଚଲେଇକି ଜାଣିନି। ମୁଁ କହିଲି, ସେ ମୋତେ ଥରେ ନେଇଯାଇଛନ୍ତି ସେ ସାର୍।
ସାଇକେଲଟା ଯଦି ଶିଖିଥାନ୍ତା, ଗୋଟେ ସାଇକେଲ ନେଇକି ଯାଆନ୍ତା। ସାଇକେଲ ଶିଖୁନି।
ନା, ମୁଁ ଶିଖିବିନି, ମରିଯିବି।
କହୁଛି ଆଉ ତ ଶିଖିଲିନି ଭାଉଜ, ଆଉ କାହିଁ ଶିଖିବି?
ମରିଯିବି ବୋଧେ ସାଇକେଲ ଚଲେଇବି ଶିଖିବି। ଆଉ ସାଇକେଲ ଶିଖିକି କ'ଣ ଯେ ହବ?
କହୁଛି ଆଉ ସାଇକେଲ କଣ ପାଇଁ ଶିଖିବି?
ପକ୍କା ସାଇକେଲ ଆଣିବି, ତତେ ବସେଇ ଦେଇକି ଛାଡ଼ିଦେବି ପଢୁଥିବୁ।
ଏ ଦେଖ।
ଆମ ପୁଅର ସାଇକେଲ ଆସିଲେ ତତେ ଯିଏ ଛାଡ଼ିବା।
ତମେ ଯିବ।
ପଳେଇବି।
କହୁଛି ତମେ ଯିବ। ହଁ, ମୁଁ ଯିବି ସାଇକେଲ, ଏଇ ଗୋଟେ କଥା।
ହଁ, ଆଉ ହମ୍ପସରେ ମୁଁ ଆଣିବି ସ୍ପ୍ରିଙ୍ଗ ଲଗା
ଏଇଠି ତ ମୋତେ ବସେଇଲେ ଏମିତି କଚା ସାଇକେଲ କଷେ, ମୁଁ ଆଉ କ୍ଲାସରେ ବସିପାରିଲିନି, ମୋ ଗୋଡ଼ ଖାଲି ହେଲା।
ମୁଁ ସ୍ପ୍ରିଙ୍ଗ ବାଲା ସାଇକେଲ ଆଣିବି।
ମୁଁ ବି ଲକିକି ଆଗରୁ ବସେଇଥିଲି।
କୋଉଠି?
କଲେଜ ଗଲା ଟାଇମରେ ତୋରଣ।
ଆମେ କଣ ତୁ କଲେଜ ଯାଉଥିଲୁ କି ଗୋଟେ ଥର ବସିକି?
ହଁ, ମୁଁ ବା ଜାଣିଥିଲି। ମୁଁ ଏଇପଟେ କଲେଜ ଯାଏ ନା, ଏଇପଟେ ଦେଇକି ଯାଏ, ଆମ ମାନେ ମୁଗୁମଣ୍ଡ ଛକ ଦେଇକି ଯାଏ ଦେଉଳି ନା।
ହୁଁ, ଏଠି ଜନ ଖାଲି ଭୁକୁଛି। ଭଏସଟା ଆଜି ପିଲା ଆଜି ଖୋଜୁଥିବେ ମୋତେ କେତେ। ସେ ଘଣ୍ଟା ବି ପିଲା ପୁରା ବାଡ଼ିଆ ପିଟି।
ଲକି ପାଇଁ ଯୋଉ ଘଣ୍ଟାଟା ହେଇଛି ନା, ଭାବୁ ସମସ୍ତେ ସେ ଘଣ୍ଟା
ହୁଁ।
ଜନ ଭୁକିଲା।
କଟି ଯାଇଛି, କଟି।
ଧନ, ପାଟି କରନି, ଧନ, ପାଟି କରନି। ଆଜି ମାଡ଼ ଖାଇବା ଆଉ ମାଡ଼, ଆଜି ମାଡ଼ ଖାଇବା।
ଓହୋ, କାନ ଫଟେଇ ଦେଇଥିଲୁ। ଜନ୍।
କଳି କରିବି ଏ, ମୁଁ ଗାଁକୁ ଯିବି।
ଏଇନା ନାହିଁ, ତଳକୁ ନାହିଁ। କାଲି ଶେଷ ହବ, ମୁଁ ଯିବି, ତମେ ଯିବ, ସମସ୍ତେ ଯିବେ।
ନାଇଁ, ମୁଁ ତ ଆଜି ଯିବି ଆଉ।
ଦି ଜଣ କାମ ସାରିଥିବ, ସମସ୍ତେ ଯିବେ।
ନାଇଁ, ସତ କହ, ଆମେ ଯିବୁ ଆଜି। ଆମ ଗାଁରେ ଆଜି ଅଷ୍ଟପ୍ରହରୀ ହଉଛି।
ପୂର୍ଣ୍ଣ ସବୁଠି ଅଷ୍ଟମ ଦୋଳ ପୂର୍ଣ୍ଣମୀ।
ଆମ ଗାଁରେ ମୋର ଭଲ।
ମଝି ମଠରେ ଆମ ଦିଅରେ ସବୁ।
ମୋର ଆଜି ବା। ନାଇଁ, ନା ଆଉ।
କହିବି ଏଇଟା। ମୁଣ୍ଡି ହଁ ବା।
ତମେ।
ବାଳ ହଉନି ମୋର, ତୁ ଗୋଟେ ନା।
ବାବୁ।
ପେନ୍ କାଇଁ ତାକୁ ପେନ୍
ହଉଲା, ଟାଇମ୍ ଆସିକି 2ଟା ହେଲାଣି, ଚୁଡ଼ି ଲଗାଉଛି।
ଆପଣଙ୍କ ଫୋନ ଓକେ ମାରିଦଉଛୁ।
ରଶ୍ମିତା ଦେଖିବ, ସଜବାଜ, ସେ ପେଡି ପସରା ଖୋଲିକି ସଜବାଜ ହଉଛି। ଆରେ, ମନିଟା ଆଜି ପୁରା ହିରୋ ଭଳିଆ ଦେଖାଯାଉଛି କଣ?
ଜର।
ସିଏ ଦେଖିଯିବ।
ଦେଖିବେ।
ମାମା ନାଇଁ।
ଅନି, ତମେ ଯିବନି କି ଶ୍ୱଶୁର ଘର?
ମାମା, ମାମା ତାକୁ
ରାଗିଯିବ ବୋଧେ।
ଏବେ ଟାଇମ୍ ଆସିକି 3ଟା ହେଇଗଲା। ମୁଁ ଏବେ ଆମ ଗାଁକୁ ଯାଉଛି। ମୋ ଭାଇଟା ଆଇଲା। ମୁଁ ଆମ ଗାଁକୁ ଅଷ୍ଟପ୍ରହରୀ ଆସିଛି।